ନମସ୍କାର ବନ୍ଧୁଗଣ, ମୁଁ ଶ୍ରେୟାଂଶୀ, ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଶ୍ରେୟାଂଶୀ କଲେକ୍ସନକୁ ସ୍ୱାଗତ। ଆଜି ମୁଁ ଆପଣମାନଙ୍କୁ ଗ୍ରୀଷ୍ମ ଦିନରେ କିପରି ଶିଶୁମାନଙ୍କର ଯତ୍ନ ଆପଣ ନେଇପାରିବେ ଠିକ୍ ଭାବରେ ତାହା ବତେଇବି। ତାହେଲେ ବନ୍ଧୁଗଣ, ଏହି ଭିଡ଼ିଓଟି ଦେଖିବା ପୂର୍ବରୁ ଆପଣମାନେ ମୋ ଚ୍ୟାନେଲକୁ ଜରୁର ସବସ୍କ୍ରାଇବ୍ କରିନିଅନ୍ତୁ ଓ ସାଇଡ଼୍ ବାଲା ଘଣ୍ଟିକୁ ଜରୁର ପ୍ରେସ୍ କରିନିଅନ୍ତୁ। ଏହାଦ୍ୱାରା ଆପଣମାନେ ମୋର ସବୁ ଭିଡ଼ିଓର ନୋଟିଫିକେସନ୍ ଅପଡ଼େଟ୍ ପ୍ରଥମେ ପାଇପାରିବେ। ଖରାଦିନେ ବଡ଼ ମଣିଷଙ୍କ ଅପେକ୍ଷା ଶିଶୁମାନଙ୍କର ଯତ୍ନ ନିହାତି ଭାବେ ଆବଶ୍ୟକ ହୋଇଥାଏ। ଶିଶୁକୁ ସଠିକ୍ ମାତ୍ରାରେ ମା କ୍ଷୀର ଦିଅନ୍ତୁ। ବଜାରରେ ମିଳୁଥିବା କ୍ଷୀରରୁ ଦୂରେଇ ରଖନ୍ତୁ। ଯଦି ଆପଣଙ୍କର ଶିଶୁ 6 ମାସରୁ କମ୍ ହୋଇଥାଏ, ତାହେଲେ ତାକୁ କ୍ଷୀର ଛଡ଼ା ଅନ୍ୟ କିଛି ଦିଅନ୍ତୁ ନାହିଁ। ସେ କେବଳ ମା କ୍ଷୀର ପିଇବା ଉଚିତ। ଏବଂ ଯଦି 6 ମାସରୁ ଅଧିକ ହୋଇଥାଏ, ତାହେଲେ ଆପଣ ଶିଶୁକୁ ତରଳ ଖାଦ୍ୟ ଦିଅନ୍ତୁ ଏବଂ ସିଝା ପରିବା ବି ମଧ୍ୟ ଦେଇପାରିବେ ଏବଂ ପାଣିକୁ ଫୁଟାଇ ତାକୁ ଥଣ୍ଡା କରି ଦିଅନ୍ତୁ। ଏହାଛଡ଼ା ଆପଣମାନେ ପଇଡ଼ ପାଣି ମଧ୍ୟ ଦେଇପାରିବେ। ସେହିପରି ସବୁବେଳେ ଶିଶୁକୁ ଅଳ୍ପ ଉଷୁମ ପାଣିରେ ସକାଳୁ ଗାଧାନ୍ତୁ। ଯଦି ଆପଣଙ୍କ ଶିଶୁକୁ ଆପଣ ବାହାରକୁ ନେଇକି ଯାଉଥାନ୍ତି, ତାହେଲେ ଆପଣ ଶିଶୁକୁ ଦୁଇଥର ମଧ୍ୟ ଗାଧେଇ ପାରିବେ। ସେହିପରି ଶିଶୁକୁ ସବୁବେଳେ ସୂତା ହାଲକା ରଙ୍ଗର ପୋଷାକ ପିନ୍ଧାନ୍ତୁ। ଏହାଦ୍ୱାରା ଶିଶୁକୁ କମ୍ ଗରମ ଲାଗିଥାଏ ଏବଂ ସେ ଆରାମରେ ଶୋଇଥାଏ। ସେହିପରି ଖରାଦିନେ ଶିଶୁକୁ ବାହାରକୁ ନେବାଟା ବହୁତ କମ୍ କରନ୍ତୁ ଏବଂ ଖରାଦିନରେ ଦିନ 10ଟାରୁ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ଶିଶୁକୁ ବାହାରକୁ ବାହାର କରନ୍ତୁ ନାହିଁ। ସେହିପରି ଗାଧୋଇବା ପୂର୍ବରୁ ଶିଶୁକୁ ଯଦି ଆପଣ ନଡ଼ିଆ ତେଲର ମସାଜ କରୁଥାନ୍ତି, ତାହେଲେ ଶିଶୁର ଦେହରେ କୌଣସି ପ୍ରକାର ଘିମିରି କିମ୍ବା ଚର୍ମ ରୋଗର ସମସ୍ୟା ଦେଖାଯାଇ ନଥାଏ। ସେହିପରି ସକାଳୁ ଉଠିବା ମାତ୍ରେ ଶିଶୁର ପାଟିକୁ କିଛି ମହୁରେ ସଫା କରନ୍ତୁ। ଏହାଦ୍ୱାରା ଶିଶୁ ସାରା ଦିନ ଫ୍ରେଶ୍ ଅନୁଭବ କରିଥାଏ। ସେହିପରି ଖରାଦିନେ ବହୁତ ପରିମାଣର ମଶା ବଢ଼ିଯାଇଥାନ୍ତି, ଯାହାଦ୍ୱାରା କି ବିଭିନ୍ନ ରୋଗ ସୃଷ୍ଟି କରାଇଥାନ୍ତି। ସେଥିପାଇଁ ଶିଶୁଙ୍କୁ ଏହା ଦାଉରୁ ବଞ୍ଚାଇବା ପାଇଁ ଆପଣମାନେ ମଶାରୀ ବାନ୍ଧି ନିହାତି ଭାବେ ଶୁଅନ୍ତୁ ଏବଂ କୌଣସି ପ୍ରକାର ମଶାବତୀ କିମ୍ବା କେମିକାଲ ପ୍ରଡ଼କ୍ଟ ୟୁଜ୍ କରନ୍ତୁ ନାହିଁ। ସେହିପରି ସର୍ବଦା ଶିଶୁକୁ ଖରାଦିନେ ଥଣ୍ଡା ଜାଗାରେ ରଖିବାର ବ୍ୟବସ୍ଥା କରନ୍ତୁ। ଏହାଦ୍ୱାରା ସେମାନଙ୍କର ଖରାଦିନେ କୌଣସି ପ୍ରକାର ଅସୁବିଧା ହୋଇନଥାଏ। ସେହିପରି ଶିଶୁମାନଙ୍କୁ ଡାଇପରର ବ୍ୟବହାରଠୁ କମ୍ ରଖନ୍ତୁ। ଯଦି ଅତି ଜରୁରୀ ଥାଏ, ତାହେଲେ କେବଳ ଦିନକୁ ଗୋଟିଏ ଥର ଆପଣ ଡାଇପର ୟୁଜ୍ କରିପାରିବେ, କିନ୍ତୁ ତାହା ଖୁବ୍ କମ୍ ସମୟ ପାଇଁ କରନ୍ତୁ। ଏହାଦ୍ୱାରା ଆପଣଙ୍କର କୌଣସି ଶିଶୁର କୌଣସି ଚର୍ମ ରୋଗ କିମ୍ବା ଘିମିରିର ସମସ୍ୟା ହୋଇନଥାଏ। ତାହେଲେ ବନ୍ଧୁଗଣ, ଆଜି ତ ମୁଁ ଖରାଦିନେ ଶିଶୁର କିପରି ଯତ୍ନ ନେବେ ବତେଇଲି। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍, ସେୟାର ଆଉ କମେଣ୍ଟ କରନ୍ତୁ ଏବଂ ମୋ ଚ୍ୟାନେଲକୁ ଜରୁର ସବସ୍କ୍ରାଇବ୍ କରିନିଅନ୍ତୁ ଓ ସାଇଡ଼୍ ବାଲା ଘଣ୍ଟିକୁ ଜରୁର ପ୍ରେସ୍ କରିନିଅନ୍ତୁ। ଏହାଦ୍ୱାରା ଆପଣମାନେ ମୋର ସବୁ ନୋଟିଫିକେସନର ଅପଡ଼େଟ୍ ପ୍ରଥମେ ପାଇପାରିବେ। ତାହେଲେ ବନ୍ଧୁଗଣ, ଆଜି ପାଇଁ ଏତିକି। ନମସ୍କାର।